କାଲି ହୋଇଥିଲା ଆନ୍ଦୋଳନ, ଆଜି ଜାରି ହେଲା 144 ଧାରା। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ରାଧିଆଠାରେ ଥିବା ବେଦାନ୍ତ ଫେକର କମ୍ପାନୀରେ ଦୁର୍ଘଟଣା ବଢ଼ିବାରେ ଲାଗିଛି। ଗତ 15 ଦିନ ପୂର୍ବରୁ ଫରେନ୍ସରୁ ଅଗ୍ନି ବିସ୍ଫୋରଣ ହୋଇ ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ବେଳେ ପୁଣି ସେହି ଫରେନ୍ସରୁ ଅଗ୍ନି ବିସ୍ଫୋରଣ ହୋଇ ଗତକାଲି 2 ଜଣ ଶ୍ରମିକ ଜଳିଯାଇଛନ୍ତି। ସେମାନଙ୍କର ଅବସ୍ଥା ଏବେ ଗୁରୁତର ରହିଛି। ତେଣୁ ଶ୍ରମିକ ଓ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିଥିଲା। ଏସବୁକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ 144 ଧାରା କମ୍ପାନୀ ଗେଟ୍ ସହିତ 200 ମିଟର ଅଞ୍ଚଳରେ ଲଗାଯାଇଛି। ତେବେ ଏହି ଧାରା ଆଜିଠାରୁ ଲାଗୁ ହୋଇଛି। ଏହା ଆସନ୍ତା 14 ତାରିଖ ସକାଳ 6ଟା ପର୍ଯ୍ୟନ୍ତ ବଳବତ୍ତର ରହିବ।
ଆମେ ରିକ୍ୱେଷ୍ଟ କରୁଛୁ ଲୋକମାନଙ୍କୁ କି ଆମ ସହିତ କୋଅପରେଟ୍ କରନ୍ତୁ, ବେଷ୍ଟ ପସିବଲ୍ ଏଫର୍ଟ ଦିଆଯିବ, ଆଇନକୁ ନିଜ ହାତକୁ ନିଅନ୍ତୁ ନାହିଁ। ଆଜି ସକାଳୁ ଏଇଟା ଜାରି କରାଯାଇଛି, ଆଉ କେତେ ଦିନ ଯାକେ ଚାଲିବ ତା ଉପରେ ଡିପେଣ୍ଡ କରିବ। ବର୍ତ୍ତମାନ ଆମର ଏଠି 5 ପ୍ଲାଟୁନ୍ ପୋଲିସ ଫୋର୍ସ ଡିପ୍ଲଏଡ୍ ଅଛନ୍ତି ଆଲଙ୍ଗ ୱିଥ୍ ସିନିୟର ଅଫିସର୍ସ।
ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।